ଭୁବନେଶ୍ୱରରେ ନିର୍ମାଣ କାମ ବେଳେ ଭୁଶୁଡ଼ିଲା କ୍ରେନ୍। ଜଣେ ଶ୍ରମିକ ଆହତ, ଅଳ୍ପକେ ବର୍ତ୍ତିଲେ ଶତାଧିକ ଲୋକ। ୟୁନିଟ୍ 8 ଓଏମ୍ସି କଲୋନୀରେ ନିର୍ମାଣ କାମ ବେଳେ ଅଘଟଣ। ଗ୍ରାହକଙ୍କୁ ସୁନା ମାନ ଓ ମାପ ଓଜନରେ ଠକୁଛନ୍ତି ସୁନା ଦୋକାନୀ। ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। 5 ମାସରେ 116 ସୁନା ବ୍ୟବସାୟୀଙ୍କ ନାଁରେ ମାମଲା ରୁଜୁ। ରେଡ୍ ବେଳେ ଧରାପଡ଼ିଛନ୍ତି 116 ସୁନା ବ୍ୟବସାୟୀ। ରାଜ୍ୟରେ 200 ଗୋଶାଳା କରିବେ ସରକାର। ଗୃହରେ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘୋଷଣା। ଗୋଶାଳା କରିବାକୁ ସବୁ ବିଧାୟକଙ୍କୁ ଅପିଲ କଲେ ମନ୍ତ୍ରୀ। 90% ଋଣ ଛାଡ଼ ବ୍ୟବସ୍ଥା। ଗୋଖାଦ୍ୟ ପାଇଁ ଦୈନିକ ଗାଈ ପିଛା 54 ଟଙ୍କା ନେଇ ଦେଲେ ସୂଚନା। ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ମିଳିବ ବିଦ୍ୟୁତ୍ ସଂଯୋଗ। ବିଧାନସଭାରେ ଶକ୍ତିମନ୍ତ୍ରୀ କେଭି ସିଂଦେଓଙ୍କ ଉତ୍ତର। କହିଲେ, ନିୟମିତ କମିଟି ବସିବା ନେଇ ଦେଉଛୁ ଆଶ୍ୱାସନା। ଶକ୍ତି ସଂରକ୍ଷଣ ପାଇଁ ସଚେତନ କରିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଗୌରସାହିରେ ସୁନା ବ୍ୟବସାୟୀ ଘରେ ଚୋରି କରିବାକୁ ଆସି ବେକ କାଟିଦେଲା ଚୋର। ଘରେ ସମସ୍ତେ ଶୋଇଥିବା ବେଳେ ଛାତ କଣା କରି ପଶିଲା। ଅଟକାଇବାରୁ ବ୍ୟବସାୟୀ ଓ ପତ୍ନୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଗୁରୁତର ଦମ୍ପତି ଏମ୍କେସିଜିରେ ଭର୍ତ୍ତି। ରାୟଗଡ଼ା କାଶୀପୁରରେ ଯୁବକଙ୍କୁ ଜଘନ୍ୟ ହତ୍ୟା। ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପ୍ରେମିକାର ବାପା। 3 ଦିନ ତଳେ ଯୁବକ ସହ ପଳାଇଥିଲା ଝିଅ। ବାହାଘର କରାଇବାକୁ ଡାକି ଉଭୟଙ୍କୁ ହାଣିଲା ବାପା। ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ବାପା ଫେରାର। ଏବଂ ଉତ୍ତରପ୍ରଦେଶ ନୋଏଡାରେ ସେମିକନ୍ ଇଣ୍ଡିଆ 2024 ଉଦ୍ଘାଟିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମି କଣ୍ଡକ୍ଟର ଡିଜାଇନ, ଉତ୍ପାଦନ ଓ ପ୍ରଯୁକ୍ତି ବିଦ୍ୟା ବିକାଶରେ ଭାରତକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବା ଲକ୍ଷ୍ୟ।